ଭାଇ ପାଲଟିଗଲା ରାକ୍ଷସ। କଲେଜ ପଢୁଆ ଭଉଣୀକୁ ଏକୁଟିଆ ପାଇ ଟାଣିନେଲା ଜଙ୍ଗଲକୁ। ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଦେଖିନେଲେ ସ୍ଥାନୀୟ ମହିଳା। ମହିଳାଙ୍କ ପାଟି ଶୁଣି ଲୋକେ ହେଲେ ଏକାଠି। ରାକ୍ଷସ ଭାଇ କବଳରୁ ଉଦ୍ଧାର କଲେ ଭଉଣୀଙ୍କୁ। ଉଦ୍ଧାର କରି ଉତ୍ତ୍ୟକ୍ତ ଲୋକେ ଛେଚି ଦେଇଗଲେ ଭାଇକୁ। ଲୋକଙ୍କ ମାଡ଼ରେ ଭାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପ୍ରଭାକରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ତରାପି ଗ୍ରାମରେ। ଗୁରୁତର ଭାଇର ନାମ ହେଉଛି 35 ବର୍ଷୀୟ ପ୍ରଭାକର ବେହେରା। ଘର ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଅଭିଯୁକ୍ତ ପ୍ରଭାକର ବେହେରା ତାର ପିଉସୀ ଝିଅ ଭଉଣୀଙ୍କୁ ସାଇକେଲରେ ବସାଇ ହାଟବରଡ଼ିରୁ ଶରଣ ଆସୁଥିଲା। ଶରଣରେ ଝିଅର ଭେଣେଇ ଘରେ ଛାଡ଼ିବା ପାଇଁ ଆସୁଥିଲା ପ୍ରଭାକର। ହେଲେ ହାଟବରଡ଼ି ଶରଣ ରାସ୍ତାରେ ତରାପି ନିକଟରେ ରାସ୍ତା କଡ଼ରେ ପଡ଼ିଥିଲା ଜଙ୍ଗଲ। ରାସ୍ତା ନିଛାଟିଆ ଥିବା ସହ ଭଉଣୀକୁ ଏକୁଟିଆ ପାଇ ରାସ୍ତା ଜଙ୍ଗଲକୁ ନେଇଯାଇଥିଲା ପ୍ରଭାକର। ହେଲେ ଭଉଣୀର ଚିତ୍କାର ଶୁଣି ସ୍ଥାନୀୟ ଜଣେ ମହିଳା ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକେ ଏକାଠି ହୋଇ ଭଉଣୀଙ୍କୁ ରାକ୍ଷସ ଭାଇ କବଳରୁ ଉଦ୍ଧାର କରିବା ସହ ପ୍ରଭାକରଙ୍କୁ ଛେଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ପ୍ରଭାକର ଗୁରୁତର ହୋଇଥିଲା। ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ଭଉଣୀଙ୍କୁ ତାଙ୍କ ଘର ହାଟବରଡ଼ି ପଠାଇ ଦେଇଛି ପୋଲିସ। ଅଭିଯୁକ୍ତ ପ୍ରଭାକର ବେହେରା ଓ ତାର ଭଉଣୀ ସମ୍ପର୍କରେ ମାମୁଁ ପୁଅ ଭାଇ ଓ ପିଉସୀ ଝିଅ ଭଉଣୀ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।